ପୁରାଣ କଥା ଅନୁସାରେ ପିତୃପକ୍ଷ ଅମାବାସ୍ୟା ଦିନ ମା ଦୁର୍ଗାଙ୍କର ଆବିର୍ଭାବ ଘଟିଥିଲା। ମହିଷାସୁରକୁ ବଦ୍ଧ କରିବା ପାଇଁ ସୃଷ୍ଟିକର୍ତ୍ତା ବ୍ରହ୍ମା, ପାଳନକର୍ତ୍ତା ବିଷ୍ଣୁ ଓ ସଂହାରକର୍ତ୍ତା ଶିବଙ୍କ ମିଳିତ କ୍ରୋଧରୁ ଜାତ ହୋଇଥିଲେ ଦୁର୍ଗତି ନାଶିନୀ ମା ଦୁର୍ଗା। ତ୍ରିଦେବଙ୍କ ଆବାହନ କ୍ରମେ କୈଳାସ ପର୍ବତରୁ ଧରାବତରଣ କରିଥିଲେ ମା ଶୈଳପୁତ୍ରୀ। ମହାଳୟା ପରଦିନ ଶୁକ୍ଳପକ୍ଷ ପ୍ରତିପଦା ଦିନ ପ୍ରତ୍ୟୁଷରୁ ଘଟ ସ୍ଥାପନ କରି ଦେବୀ ଦୁର୍ଗାଙ୍କର ଶୈଳପୁତ୍ରୀ ସ୍ୱରୂପକୁ ବିଧିପୂର୍ବକ ପୂଜାର୍ଚ୍ଚନା କରାଯାଏ ଏବଂ ଚଣ୍ଡୀପାଠ ମଧ୍ୟ କରାଯାଏ। ମା ଦୁର୍ଗାଙ୍କର ନବଦିନାତ୍ମକ ପୂଜାର୍ଚ୍ଚନା ଆରମ୍ଭ କରାଯିବାର ସପ୍ତାହକ ପୂର୍ବରୁ ପିତୃପକ୍ଷକୁ ଶ୍ରାଦ୍ଧ ଦିଆଯିବାର ବିଧି ରହିଛି। ଓଡ଼ିଶା ବ୍ୟତୀତ କର୍ଣ୍ଣାଟକ, ତ୍ରିପୁରା ଓ ପଶ୍ଚିମବଙ୍ଗରେ ମଧ୍ୟ ମହାଳୟା ପାଳନର ପରମ୍ପରା ରହିଛି। ମହାଳୟା ଦିନ ଶିଳ୍ପୀ ମା ଦୁର୍ଗାଙ୍କ ମୃଣ୍ମୟୀ ମୂର୍ତ୍ତିରେ ଅନ୍ତିମ ସ୍ପର୍ଶ ଦେଇଥାନ୍ତି। ଏହି ସ୍ପର୍ଶଟି କେବଳ ଚକ୍ଷୁରେ ଦିଆଯାଇଥାଏ। ମାଙ୍କ ମୃଣ୍ମୟୀ ମୂର୍ତ୍ତିର ଅନ୍ୟାନ୍ୟ ଅଙ୍ଗ ଓ ରଙ୍ଗ ମହାଳୟା ପୂର୍ବରୁ ସରିଯାଇଥାଏ, ମାତ୍ର ରହିଯାଇଥାଏ କେବଳ ଆଖିର କଳା ଅଂଶଟି, ଯାହାକୁ ଆଖିର ପୁଅ କୁହାଯାଏ। ଶିଳ୍ପୀଙ୍କ ଅନ୍ତିମ ସ୍ପର୍ଶ ପରେ ଆରମ୍ଭ ହୁଏ ଷୋଡ଼ଶ ଉପଚାରରେ ମା ଦୁର୍ଗାଙ୍କର ନବଦିନାତ୍ମକ ପୂଜାର୍ଚ୍ଚନା। Bureau report, Swapna Plus TV.